ନମସ୍କାର। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଆମେ ସମସ୍ତେ କଥା ହେଇଛୁ, ଜାଣିଛୁ ମୋ ଗତ କ୍ଲାସ୍ରେ ଯେ ଜଙ୍ଗଲରେ କେଉଁ ପଶୁପକ୍ଷୀ ରୁହନ୍ତି, ଘରେ କେଉଁ ପଶୁପକ୍ଷୀ ରୁହନ୍ତି, ଜାଣିଛୁ ନା? ଆଚ୍ଛା, ଠିକ୍ ଅଛି। ଆଜି ଆମେ ସେ ପଶୁପକ୍ଷୀମାନେ କ'ଣ ଖାଆନ୍ତି ଜାଣିବା। ଠିକ୍ ଅଛି। ପ୍ରଥମେ ଆମେ ଗୋଟେ ଚିତ୍ର ଦେଖିବା। ଚିତ୍ର ଦେଖିବାକୁ ଭଲ ଲାଗେ ନା ସମସ୍ତଙ୍କୁ? ଠିକ୍ ଅଛି, ଏଇ ଚିତ୍ରଟାକୁ ପ୍ରଥମେ ଦେଖିବା, ତାପରେ ଆମେ ଦେଖିବା କେଉଁ ପଶୁପକ୍ଷୀ କ'ଣ ଖାଇଥାନ୍ତି।
ଆମେ କିଛି ଚିତ୍ର ଦେଖିବା ଆଉ ତା ସହିତ ଚିହ୍ନିବା ସିଏ କିଏ କ'ଣ କରୁଛନ୍ତି। ଏଇଟା କାହାର ଚିତ୍ର?
ଦିଦି, ହରିଣ।
ହରିଣଟି କ'ଣ କରୁଛି?
ଦିଦି, ହରିଣ ପତ୍ର ଖାଉଛି।
ହେଲେ ଏଇଟା ହେଉଛି ଗୋଟିଏ ହରିଣର ଚିତ୍ର। ଆଉ ସେ ହରିଣଟି କ'ଣ କରୁଛି? ଗଛର ପତ୍ର ଖାଉଛି। ସିଂହ ରାଗି ହେଇଥାଏ ନା?
ହଁ ଦିଦି।
ତାକୁ ଲୋକ ଦେଖିଲେ ସବୁ ଡରନ୍ତି କି ନାହିଁ? ଆମେ ଦେଖିଲେ ଡରି ଯାଉ ନା? ଏଇଠି ସିଂହଟି କ'ଣ କରୁଛି?
ସିଂହଟା ଦିଦି କଣ ମାଂସ ଖାଉଛି।
Very good. ଏଠି ସିଂହଟି ଆମର କ'ଣ କରୁଛି? ମାଂସ ଖାଉଛି। ଆଉ ଗୋଟିଏ ଚିତ୍ର ଦେଖିବା କି?
ହଁ ଦିଦି।
ଦେଖ, ଏଇ ଚିତ୍ରକୁ ଦେଖ ଆଉ କୁହ ସେ ଚିତ୍ରରେ କିଏ ଅଛି ଏବଂ ସେ କ'ଣ କରୁଛି?
ଦିଦି, ଗାଈଟେ ଅଛି। ଗାଈର ସେଟା କଳା ଧଳା ଗାଈ ଦିଦି, ସେ ଘାସ ଖାଉଛି।
ଘାସ ଖାଉଛି ନା? ଆଚ୍ଛା, ଏଇଟା ଗୋଟିଏ ଗାଈର ଚିତ୍ର। ଗାଈଟି କ'ଣ କରୁଛି? ଆମର ଘାସ ଖାଉଛି। ତାହେଲେ ଆମେ ଜାଣିଲୁ ଗାଈ ଆମର କ'ଣ ଖାଏ?
ଘାସ ଖାଏ।
ଘାସ ଖାଏ। Very good.
ଦିଦି, ସେ ତ ତୋରାଣୀ ବି ପିଏ ଦିଦି।
ତୋରାଣୀ ବି ପିଏ ନା?
ହଁ ଦିଦି।
ଗାଈ ତାହେଲେ ତୋରାଣୀ ବି ପିଇଥାଏ, କିନ୍ତୁ ଗାଈର ମୁଖ୍ୟ ଖାଦ୍ୟ କ'ଣ ହେଇଥାଏ?
ଘାସ।
ଘାସ। Very good. ଏଇଠି କାହାର ଚିତ୍ର?
ଦିଦି, ଛେଳି।
ଛେଳିର ଚିତ୍ର। ଛେଳିଟି କ'ଣ କରୁଛି?
ଦିଦି, ଗଛଟେ ଖାଉଛି। ଗଛକୁ ଉପାଡ଼ି ଦେଇଛି ଦିଦି, ତାର ମାଟି ବି ଅଛି ଆଉ ସେ ଖାଇ ଦଉଛି।
ଏଇଠି ମାଟି ନାହିଁ, ଏଇଠି ଗଛର ଫୁଲଟେ ହେଇଛି। ସେ ଯୋଉ ଡାଳଟେ ତୋଳିଛି ନା, ସେ ଡାଳରେ ଫୁଲ ହେଇଥିଲା।
ଓହୋ ଦିଦି।
ହଁ, ଛେଳି ବି ଆମର କ'ଣ ଖାଇଥାଏ? ହରିଣ ଭଳିଆ ପତ୍ର ବା ଘାସ ହିଁ ଖାଇଥାଏ, ଗାଈ ଭଳିଆ। ଜାଣିଲ?
ହଁ ଦିଦି।
ଆଚ୍ଛା, ଠିକ ଅଛି। ଏଇଠି କାହାର ଚିତ୍ର?
ଦିଦି, ବାଘ, ଜଙ୍ଗଲର ରାଜା ବାଘ।
ନାଇଁ, ଜଙ୍ଗଲର ରାଜା କିଏ ହେଇଥାଏ? ସିଂହ ହେଇଥାଏ।
ଓହୋ, ହଁ ଦିଦି, ଭୁଲି ଯାଇଥିଲି।
ଏଇଠି ଏଇ ଯୋଉ ସିଂହ, ସିଏ ହଉଛି ଆମର ଜଙ୍ଗଲର ରାଜା। କିନ୍ତୁ ଏଇଟା ହଉଛି ଆମର ବାଘର ଚିତ୍ର। ବାଘଟି କ'ଣ କରୁଛି?
ଦିଦି, ମାଂସ ଖାଉଛି।
ବାଘ ବି ଆମର ମାଂସ ଖାଉଛି। ତାହେଲେ ସିଂହ ଭଳି ବାଘ ବି ଆମର କ'ଣ ଖାଇଥାଏ?
ମାଂସ ଖାଇଥାଏ।
ମାଂସ ଖାଇଥାଏ। ବହୁତ ସୁନ୍ଦର। ଏଇଠି କାହାର ଚିତ୍ର ଅଛି ଦେଖିବା ତାହେଲେ। ଏଇଠି କାହାର ଚିତ୍ର?
ଦିଦି, ବିଲେଇର ଚିତ୍ର ଦିଦି, ପୁଷି ବିଲେଇ।
ପୁଷି ବିଲେଇର ଚିତ୍ର ନା? ଏଠି ପୁଷି ବିଲେଇ କ'ଣ କରୁଛି?
ଦିଦି, କ୍ଷୀର ପିଉଛି।
ପୁଷି ବିଲେଇ କ୍ଷୀର ପିଇବାକୁ ଭଲ ପାଇଥାଏ ନା?
ହଁ ଦିଦି।
ସିଏ ଆମ ଘରେ ଲୁଚି ଲୁଚି କ୍ଷୀର ପିଇଥାଏ କି ନାହିଁ?
ହଁ ଦିଦି, ସେ ମାଛ ବି ଖାଇଦିଏ।
ମାଛ ବି ଖାଇଥାଏ ନା, କିନ୍ତୁ ସେ କ୍ଷୀର ପିଇବାକୁ ଭଲ ପାଏ ନା?
ହଁ ଦିଦି।
ବହୁତ ବଢିଆ। ଆଚ୍ଛା ପିଲେ, ଏବେ ଆମେ ଦେଖିଲୁ ଚିତ୍ର। ସେ ଚିତ୍ରରେ କୋଉ ପଶୁ କ'ଣ କରୁଛି, କ'ଣ ଖାଉଛି, ଆମେ ଏଇସବୁ ଦେଖିଲୁ ନା?
ହଁ।
ଆଚ୍ଛା, ଏହି ଚିତ୍ରରେ ଦେଖିବ ପଶୁମାନେ କ'ଣ କରୁଛନ୍ତି?
ହଁ ଦିଦି।
କ'ଣ କରୁଛି?
ଦିଦି, ଛେଳିଟା ଗଛ ଖାଉଛି।
ଏହି ଚିତ୍ରରେ ଛେଳି କ'ଣ କରୁଛି? ପତ୍ର ଖାଉଛି।
ହଁ ଦିଦି, ଗଛ ନାଇଁ ଦିଦି, ଗଛ ଡାଳ। ଆଚ୍ଛା, ଗଛ ନାଇଁ ଦିଦି, ପତ୍ର।
ହଁ, ପତ୍ର ଖାଉଛି। ଏଇଟା କାହାର ଚିତ୍ର?
ଦିଦି, ବାଘର ଚିତ୍ର।
ବାଘଟା କ'ଣ କରୁଛି?
ଦିଦି, ମାଂସ ଖାଉଛି।
ମାଂସ ଖାଉଛି। Very good. ଆଚ୍ଛା, ଏବେ ମତେ କହିବ, ଆମେ ଜାଣିଲୁ ବାଘ କ'ଣ ଖାଇଥାଏ, ମାଂସ ଖାଇଥାଏ। ଛେଳି କ'ଣ ଖାଇଥାଏ?
ଦିଦି, ପତ୍ର ଖାଇଥାଏ।
ପତ୍ର ଖାଇଥାଏ ବା ଘାସ ବି ଖାଇଥାଏ।
ଆ ସହିତ ଆମେ ଦେଖିଲୁ ଗାଈ କ'ଣ ଖାଏ, ଯେମିତିକି ଗାଈ ଘାସ ଖାଏ, ହରିଣ ପତ୍ର ଖାଏ, ଘାସ ଖାଏ। ତା ସହିତ ଆମର ସିଂହ କ'ଣ କରେ? ଆମର ମାଂସ ଖାଇଥାଏ। ଆମେ ଜାଣିଲୁ ତ?
ହଁ ଦିଦି।
ଆଚ୍ଛା, ଏବେ ମୋତେ କହିବ କେଉଁ ବାକ୍ୟଟି ଠିକ୍ ଅଛି। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ମୋତେ କହିବ ସେମାନେ ସେଇଟା କରିଥାନ୍ତି କି ନାହିଁ, ଠିକ୍ ଅଛି କି ଭୁଲ ଅଛି, କହିବ ମୋତେ।
ହଁ ଦିଦି।
ଏଠାରେ ହରିଣଟି ଘାସ ଖାଉଛି। ଏ ଚିତ୍ରରେ ଦେଖିଲେ ତମେ କ'ଣ ଅଛି? ଏଇଟା କ'ଣ ହରିଣର ଚିତ୍ର?
ନା ଦିଦି।
ଆଚ୍ଛା, ହରିଣଟି କ'ଣ ଘାସ ଖାଉଛି ଚିତ୍ରରେ ଅଛି?
ନାଇଁ ଦିଦି, ଏଇ ଚିତ୍ରରେ ଗୋଟେ ଛେଳି ଅଛି। ସେ ଛେଳିଟା ନା ପତ୍ର ଖାଉଛି ଦିଦି।
ତାହେଲେ ଆମର ଏଇଟା ଭୁଲ ହବ କି ଠିକ ହବ ଲେଖା?
ଦିଦି, ଭୁଲ ହବ।
ଏ ବାକ୍ୟଟି ତାହେଲେ ଭୁଲ ଅଛି। ଏଠି କ'ଣ ଲେଖା ହେଇଛି? ଏଠାରେ ହରିଣଟି ଘାସ ଖାଉଛି, କିନ୍ତୁ ଆମର ଚିତ୍ରରେ ତ ଅଛି ଛେଳି ନା?
ହଁ ଦିଦି।
ତାହେଲେ ପତ୍ର ବି ଖାଉଛି।
ସେ ଦିଦି ପତ୍ର ବି ଖାଉଛି।
ତାହେଲେ ଏଇ ବାକ୍ୟଟି ଆମର ଭୁଲ ଅଛି।
ହଁ ଦିଦି, ଜାଣିଗଲି।
ଜାଣିଲ? ଠିକ ଅଛି। ଏଇଠି କ'ଣ ଅଛି? ସିଂହଟି ମାଂସ ଖାଉଛି ନା?
ହଁ ଦିଦି।
ଆଚ୍ଛା, ଏଇ ଚିତ୍ରରେ ସିଂହ ମାଂସ ଖାଉଛି, ଠିକ ଅଛି କି ଭୁଲ ଅଛି?
ଠିକ ଅଛି ଦିଦି।
ଠିକ ଅଛି ନା? ବହୁତ ସୁନ୍ଦର। ଏଇଠି କାହାର ଚିତ୍ର?
ଦିଦି, ଗାଈ ଅଛି।
ଏଠି କ'ଣ ଲେଖା ହେଇଛି ତାହେଲେ? ଏଇ ଚିତ୍ରରେ ଗାଈ ମାଛ ଖାଉଛି।
ନାଇଁ ଦିଦି, ଗାଈ ମାଛ ଖାଏନି ଦିଦି। ଏଇ ଚିତ୍ରରେ ଗାଈଟା ଦିଦି ଘାସ ଖାଉଛି।
ବହୁତ ବଢିଆ। ଏଇ ଚିତ୍ରରେ ଗାଈ କ'ଣ କରୁଛି? ଘାସ ଖାଉଛି ନା? କିନ୍ତୁ ଲେଖା କ'ଣ ହେଇଛି?
ମାଛ ଦିଦି, ଏଇଟା ଭୁଲ ହବ।
ଭୁଲ ହବ। ବହୁତ ସୁନ୍ଦର। ଆମେ ଜାଣିଲେ ଗାଈ କେବେ ମାଛ ଖାଏ ନାହିଁ। ଗାଈ କ'ଣ ଖାଇଥାଏ?
ଦିଦି, ଘାସ ଖାଇଥାଏ, ତୋରାଣି ପିଇଥାଏ ଦିଦି।
ବହୁତ ବଢିଆ। ଆଚ୍ଛା, ଏଇଠି କହିଲ କ'ଣ ହଉଛି ଏଇଟା?
ଦିଦି, କୁକୁଡ଼ା ଅଛି।
କୁକୁଡ଼ା କ'ଣ କରୁଛି?
ଦିଦି, କୁକୁଡ଼ାଟା ଧାନ ଖାଉଛି।
ଏଇଟା କାହାର ଚିତ୍ର?
ଦିଦି, ଏଇଟା ହଉଛି ଗୋଟେ ମାଛରଙ୍କାର ଚିତ୍ର।
ମାଛରଙ୍କାର ଚିତ୍ର। କେମିତି ଜାଣିଲ ମାଛରଙ୍କାର ଚିତ୍ର? ତୁମେ ଜାଣିଛ ମାଛରଙ୍କା ଚଢେଇ?
ହଁ ଦିଦି, ମୋ ଭାଇର ବହିରେ ଅଛି ଦିଦି, ମତେ ଭାଇ କହିଥିଲା।
ଆଚ୍ଛା, ମାଛରଙ୍କା କ'ଣ କରୁଛି ଏଠି?
ଦିଦି, ମାଛରଙ୍କା ନା ଦିଦି ପାଣିରେ ଯାଇକି ଦିଦି ମାଛ ଖାଏ ଦିଦି ସେ।
ଏଇଠି ମାଛରଙ୍କା ଗୋଟିଏ ମାଛକୁ ଧରିକି ତା ଥଣ୍ଟରେ ଡାଳରେ ବସିଛି, ହଁ ନା?
ହଁ ଦିଦି।
ଏଠି କାହାର ଚିତ୍ର?
ଦିଦି, ମିଟୁ।
ମିଟୁ କ'ଣ କରୁଛି?
ମିଟୁ ଦିଦି ମକା ଖାଉଛି ଦିଦି।
ୟାକୁ ଆମେ ଶୁଆ ବୋଲି କହିଥାଉ।
ହଁ ଦିଦି, ଶୁଆ।
ଆମେ ଯେତେବେଳେ ମିଟୁ ଶୁଆକୁ ଘରେ ରଖିଥାଉ ନା, ସେତେବେଳେ ତାକୁ ମିଟୁ ବୋଲି ନାଁ ଦେଇଥାଉ।
ହଁ ଦିଦି, ଜାଣିଗଲି।
କାରଣ ତା ଶୁଆକୁ ମିଟୁ ଡାକିବାକୁ ଭଲ ଲାଗେ ନା?
ହଁ ଦିଦି।
କିନ୍ତୁ ତାର ନାଁ ହଉଛି କ'ଣ ସେ ଚଢେଇର?
ଶୁଆ।
ଶୁଆ। ଏଇଠି?
ଦିଦି, ଏଇଟା ଗୋଟେ ଚଢେଇ।
କୋଉ ଚଢେଇ?
ଜାଣିନି ଦିଦି।
ଏଇଟା ହେଉଛି ଆମର ବାଇ ଚଢେଇ। ସିଏ କ'ଣ କରୁଛି? ଫଳ ଖାଉଛି।
ଦିଦି, ବାଇ ଚଢେଇ।
ଏଇଟା କାହାର ଚିତ୍ର କହିଲ?
ଦିଦି, ଏଇଟା ହଉଛି ପାରାର ଚିତ୍ର।
ପାରା ମାନେ କ'ଣ କରୁଛନ୍ତି?
ଧାନ ଖାଉଛନ୍ତି।
ବହୁତ ବଢିଆ।
ଦିଦି, ଏଠି କୁକୁଡ଼ା ବି ଧାନ ଖାଉଛି, ପାରା ମଧ୍ୟ ଧାନ ଖାଉଛି।
ଏଇଟା କାହାର ଚିତ୍ର?
ଦିଦି, ଚିଲ।
ନାଇଁ, କାହାର ଚିତ୍ର? ଶାଗୁଣାର ଚିତ୍ର।
ହଁ ଦିଦି।
ଶୁଣିଛ ନା ଶାଗୁଣା?
ହଁ ଦିଦି, ଶୁଣିଛି ଯେ ଜାଣିନି କି ଦେଖିନି ଦିଦି।
ଏଇଟା ହଉଛି ଶାଗୁଣା। ଶାଗୁଣା ସବୁବେଳେ କ'ଣ ନା ମାଂସ ଖାଇଥାଏ।
ଦିଦି, ସେ କୋଉଠି ରୁହେ?
ସିଏ ଗଛରେ ରହେ, ବଣ ଜଙ୍ଗଲରେ ଉଡ଼ି ବୁଲେ। ଏଇଟା ଏ ଗଛରୁ ସେ ଗଛକୁ ସେମିତି ଉଡ଼ି ବୁଲେ। ଯୋଉଠି ମାଛ ମାଂସ ଏଇଭଳିଆ ସବୁ ଖାଦ୍ୟ ଦେଖେ, ସିଏ କ'ଣ ନା ସବୁ ଖାଇଯାଏ।
ହଁ ଦିଦି।
ଆଚ୍ଛା, ଦେଖୁଥିବା ପକ୍ଷୀମାନେ କ'ଣ କରୁଛନ୍ତି କହିବ?
ହଁ ଦିଦି।
ଏଇଠି ଶାଗୁଣାଟି କ'ଣ କରୁଛି?
ମାଛ ଖାଉଛି।
ମାଛ ଖାଉଛି ନା? ଆମେ କଥା ହଉଥିଲୁ ନା, ଶାଗୁଣା କ'ଣ କରେ? ମାଛ ବି ଖାଇଯାଏ, ମାଂସ ବି ଖାଇଯାଏ ନା? ତାକୁ ମାଂସ ତାର ପ୍ରିୟ ଆହାର କି ନାହିଁ?
ହଁ ଦିଦି।
ହଁ। ଏଇଠି କୁକୁଡ଼ା କ'ଣ କରୁଛି?
ଦିଦି, କୁକୁଡ଼ାଟା ଧାନ ଖାଉଛି।
ଧାନ ଖାଉଛି। ବହୁତ ସୁନ୍ଦର। କୁକୁଡ଼ାଟି ଆମର ଧାନ ଖାଉଛି।
ଏଇଠି?
ଦିଦି, ଏଇଠି ବାଇ ଚଢ଼େଇ ଫଳ ଖାଉଛି।
ବହୁତ ସୁନ୍ଦର। ଏଇଠି ବାଇ ଚଢ଼େଇ କ'ଣ କରୁଛି? ଆମର ଫଳ ଖାଉଛି। ଆଚ୍ଛା, ଆମେ ଏବେ ବାକ୍ୟ ପଢ଼ିବା ଆଉ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି ଉତ୍ତର ଦେବା, ଯେମିତି ଆମେ କରିଥିଲୁ।
ହଁ ଦିଦି, ମୁଁ ଜାଣିଛି। ଦିଦି।
ଛେଳି ମାଛ ଖାଏ, ଗାଈ ମାଛ ଖାଏ ଥିଲା ନା?
ହଁ ଦିଦି।
ହରିଣଟି ଘାସ ଖାଉଛି ଥିଲା ନା ଛେଳି ପାଖରେ?
ହଁ ଦିଦି।
ଆଚ୍ଛା, ଏଇ ଦେଖ, ଏଇ ଚିତ୍ରରେ ମାଛରଙ୍କା ମାଛ ଖାଉଛି।
ଠିକ ଅଛି ଦିଦି।
ଠିକ ଅଛି, ବହୁତ ବଢିଆ, ଭେରି ଗୁଡ। ଏଇଠି ଏହି ଚିତ୍ରରେ ଶୁଆଟି ମାଂସ ଖାଉଛି।
ଦିଦି, ଭୁଲ। ଏଠି ଶୁଆ ଦିଦି ମକା ଖାଉଛି।
ଭେରି ଗୁଡ। ଏଇଠି ଶୁଆ କ'ଣ କରୁଛି? ମକା ଖାଉଛି। ଏଇଠି?
ଦିଦି, ଏଇଠି କୁକୁଡ଼ା ଧାନ ଖାଉଛି।
ବହୁତ ସୁନ୍ଦର। ଏଇଠି କୁକୁଡ଼ା କ'ଣ କରୁଛି? ଦାନା ଖାଉଛି। ଦାନା ଖାଉଛିର ମାନେ ହେଉଛି ଆମେ କିଛି ବି ତାକୁ ଧାନ ଦେଇପାରୁ ବା ତାର ଖାଦ୍ୟ ଯାହା ବି ହଉ ଆମେ ତାକୁ ଦେଇଥାଉ।
ହଁ ଦିଦି।
ଆଚ୍ଛା ପିଲାମାନେ, ଆମେ ସମସ୍ତେ ପ୍ରଶ୍ନ ପଚାରିଲେ, ଉତ୍ତର ବି ଦେଲୁ। ତା ସହିତ ଆମେ ଉତ୍ତରରେ କ'ଣ ଜାଣିଲୁ କି ଆମର ପଶୁପକ୍ଷୀମାନେ କ'ଣ କ'ଣ ସବୁ ଖାଇଥାନ୍ତି। ଯେମିତିକି ଆମର ହରିଣ ପତ୍ର ଖାଏ, ଗାଈ ଘାସ ଖାଏ, ସିଂହ ଆମର କ'ଣ ଖାଏ?
ମାଂସ ଦିଦି।
ଆମେ କଥା ହେଲୁ ଯେମିତିକି ଆମର କୁକୁଡ଼ା କ'ଣ ଖାଏ? ଦାନା ଖାଏ, ଧାନ ଖାଏ। ତ ସେଇ ପ୍ରକାରର ଆଜି ମୁଁ ତୁମମାନଙ୍କୁ ଏବେ କ'ଣ କରିବି ଯେ କିଛିଟା ଚିତ୍ର ଦେବି, ତା ସହିତ କିଛିଟା ଖାଦ୍ୟର ଲିଷ୍ଟ ଦେବି। ସେଇଠୁ ତୁମେ ବାଛିବ ଯେ କେଉଁ ପକ୍ଷୀ ବା କେଉଁ ପଶୁ କ'ଣ ଖାଇଥାଏ।
ହଁ ଦିଦି।
ବୁଝିଲ?
ହଁ ଦିଦି।
ଦେଖ, ଏଇଠି ରହିଛି ଗୋଟିଏ କ ସ୍ତମ୍ଭ ରହିଛି, ଗୋଟିଏ ପଟେ ରହିଛି ଆମର ଚିତ୍ର ସବୁ।
ହଁ ଦିଦି।
ଆଉ ଗୋଟିଏ ରହିଛି ଖ ସ୍ତମ୍ଭ, ଯୋଉଠି ରହିଛି ଆମର ଖାଦ୍ୟ ସବୁ। ତ ଏବେ ଆମେ ଦେଖିବା କେଉଁ ପଶୁ ବା କେଉଁ ପକ୍ଷୀ କ'ଣ ଖାଇଥାଏ। ଯେମିତିକି ମାଙ୍କଡ଼ କ'ଣ ଖାଏ କହିଲ?
ଦିଦି, ମାଙ୍କଡ଼ ଫଳ ଖାଏ।
ମାଙ୍କଡ଼ ଫଳ ଖାଏ?
ହଁ ଦିଦି।
ଆଚ୍ଛା, ଦେଖିବା ଆମେ ଗାର ଟାଣିକି।
ହଁ ଦିଦି।
ସତରେ ତ ମାଙ୍କଡ଼ ଆମର ଫଳ ଖାଇଥାଏ।
ହଁ ଦିଦି।
ଆଚ୍ଛା, ଏଇ ଯୋଉ ଚିତ୍ରଟି କାହାର ଚିତ୍ର ଦେଖୁଛ?
ଦିଦି, ଶାଗୁଣା।
ଶାଗୁଣା ନା? ଶାଗୁଣା କ'ଣ ଖାଏ କହିଲ?
ଦିଦି, ମାଂସ।
ବହୁତ ସୁନ୍ଦର। ଶାଗୁଣା ଆମର ମାଂସ ଖାଇଥାଏ। ଆଚ୍ଛା, ଏଇଠି ଚିତ୍ରଟି କାହାର ଚିତ୍ର ଅଛି?
ଦିଦି, ପାରା।
ଗୋଟିଏ ପାରା ଅଛି କି?
ନା ଦିଦି, ଅନେକ ସାରା ପାରା ଅଛନ୍ତି।
ବହୁତ ସାରା ପାରା ଅଛନ୍ତି। ସେ ପାରା ମାନେ କ'ଣ ଖାଆନ୍ତି?
ଦାନା ଦିଦି।
ବହୁତ ସୁନ୍ଦର, ଦାନା ଖାଆନ୍ତି ନା? ଆଚ୍ଛା ପିଲେ, ତୁମେ ସମସ୍ତେ ତ ଠିକ ଠିକ ଉତ୍ତର ଦେଇ ଗାର ଟାଣି ଯୋଡ଼ିଦେଲ ସବୁ ଯୋଡ଼ିକୁ।
ହଁ ଦିଦି, ଆମେ ସବୁ ବୁଝିଗଲୁ।
ବୁଝିଗଲ? ସବୁ ଜାଣିଲ କୋଉ ପଶୁ କୋଉ ପକ୍ଷୀ କ'ଣ ଖାଆନ୍ତି?
ହଁ ଦିଦି।
ଆଚ୍ଛା, ଠିକ ଅଛି, ବହୁତ ସୁନ୍ଦର।
ଆଚ୍ଛା ପିଲାମାନେ, ଆମେ ସମସ୍ତେ ଦେଖିଲୁ ନା କେଉଁ ପଶୁ କେଉଁ ପକ୍ଷୀ କ'ଣ କ'ଣ ଖାଦ୍ୟ ଖାଇଥାନ୍ତି? ଯେମିତିକି ବାଘ ମାଂସ ଖାଇବାକୁ ଭଲ ପାଏ, ଛେଳି ଗଛର ପତ୍ର ଖାଇବାକୁ ଭଲ ପାଏ, ଗାଈ ଘାସ ଖାଇବାକୁ ଭଲ ପାଏ। ଆମେ ସମସ୍ତେ କଥା ହେଲୁ ନା, ଯେମିତି କୁନି କହୁଥିଲା ତାଙ୍କ ଘରେ ଗାଈ ପେଜ ଖାଏ ବୋଲି। ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ମୁଁ ତୁମମାନଙ୍କୁ ଆଉ ଗୋଟେ କାମ ଦେବି, କରିବ? ଆଚ୍ଛା, ତୁମ ଘରେ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ଆଉ କ'ଣ କ'ଣ ଖାଇଥାନ୍ତି ଆଜି ସମସ୍ତେ ଘରେ ଯାଇ ଦେଖିବ। ଆସନ୍ତାକାଲି ଆମେ ଶ୍ରେଣୀରେ କଥା ହେବା କି ସେମାନେ କ'ଣ କ'ଣ ଖାଇଥାନ୍ତି, ଯେଉଁମାନେ ତୁମ ଘରେ ଅଛନ୍ତି, ଯେମିତିକି ବିଲେଇ କ'ଣ ଖାଇଥାଏ, ଛେଳି କ'ଣ ଖାଇଥାଏ, କୁକୁର କ'ଣ ଖାଇଥାଏ। ଆଜି ଦେଖିକି ଆସିବ, କାଲି ଆମେ କଥା ହେବା। ଧନ୍ୟବାଦ, ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।